ଏସବୁ ଚଢ଼ି ପିନ୍ଧିକି ବୁଲିଲେଣି ଆଜିକାଲି। ପଚାରିଲେ କହୁଛନ୍ତି କ'ଣ ଏଇଟା ହେଉଛି ଫ୍ୟାସନ୍। ପ୍ରଥମତଃ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଗୋଟେ ବଢ଼ିଆ ପ୍ରଶ୍ନ କଲେ, ଆଉ ମୁଁ ଯାହାଟା କହିବି ତାକୁ ଟେଲିକାଷ୍ଟ କରିବେ ପ୍ଲିଜ୍, କାହିଁକିନା ମୁଁ ଯେଉଁଟା ନିରାଟ ସତ କଥା ସେଇଟା ହିଁ କହିଦେଇଥାଏ, ତୁଣ୍ଡରୁ ବାହାରି ଯାଇଥାଏ ମୋର। ଏଇ ଯେଉଁ କଥାଟା ଆପଣ ପଚାରିଲେ ଯେ ଆଜିକାଲି ଯେଉଁ ପ୍ରେମ କରୁଛନ୍ତି, ଲିଭିଂରେ ରହୁଛନ୍ତି, ତାପରେ କିଛି ଯୁବକ ଯୁବତୀ ବାହା ହେଉଛନ୍ତି, କିଛି ଛାଡ଼ବାଡ଼ ହେଇଯାଉଛନ୍ତି, ବାହା ହେବାର କିଛି ମାସ ପରେ ବି ଛାଡ଼ବାଡ଼ ହେଇଯାଉଛନ୍ତି। ଯଦି ଆରେ ଆମେ କମନ୍ ଇସ୍ୟୁକୁ ଖୋଜିବା, ତାହେଲେ ଦେଖନ୍ତୁ, ମୁଁ ଟିକେ ପୂର୍ବକୁ ଯିବି। ଆଗରୁ ପ୍ରେମର ଢଙ୍ଗଟା ଗୋଟେ ନିଆରା ଥିଲା। ମୁଁ କାହିଁକି କହିଲି ନା, ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ କ୍ଲାସ୍ 4-5ରେ ଯେତେବେଳେ ପଢ଼ୁଥିଲି, ଯେତେବେଳେ ଟିକେ ଟିକେ ଜ୍ଞାନ ପାଇ ଆସେ, ଯାହା କୁହନ୍ତି କ୍ଲାସ୍ 4-5ରେ ପଢ଼ିଲା ମାନେ ପିଲା ଟିକେ ଟିକେ ଜାଣି ଆସେ। ସେତେବେଳେ ମୋ ବଡ଼ ଭାଇମାନେ ଯେଉଁମାନେ ହେବେ, ସେମାନେ ତ ବାହା ହେଇକି ବୁଢ଼ା ହେଇ ଆସିଲେଣି, ତାଙ୍କ ଛୁଆ ପିଲା ବି ବାହାଘର ସରିଲାଣି। ସେତେବେଳେ ସେମାନେ ଯେତେବେଳେ ପ୍ରେମ କରୁଥିଲେ, ତ ସେ ପ୍ରେମର ମାନେ ଗୋଟେ ନିଆରା ଥିଲା। କାହିଁକି ନିଆରା କହୁଛି? ସେତେବେଳେ ଚିଠି ଦିଆନିଆ ପ୍ରେମ ଥିଲା। ଏତେ ଆଣ୍ଡ୍ରଏଡ଼୍ ମୋବାଇଲ ଆସିନଥିଲା କି ଯୁଗ ଏତେ ଡେଭଲପ୍ ହେଇନଥିଲା କି ଡିଜିଟାଲ ହେଇନଥିଲା। ଚିଠି ଦିଆନିଆ ପ୍ରେମ ଥିଲା। ବେଳେବେଳେ ସେ ଯେଉଁ ବଡ଼ ଭାଇମାନେ ଚିଠି ଦିଅନ୍ତି, ସେଥିରୁ ଚିଠି ବେଳେବେଳେ ମୁଁ ଟିକେ ପଢ଼ିଦିଏ, ମାନେ ଭଲ ଲାଗେ। ସେ ଓଡ଼ିଆରେ ଯେଉଁ ଶବ୍ଦ ଲେଖା ହେଇଥାଏ ଯେ ତୁମେ ମୋ ଆକାଶର ଜହ୍ନ, ତୁମେ ମୋ ନଈକୂଳିଆ ପବନ, ଏଇସବୁ ଜିନିଷ ଗୁଡ଼ା, ସେଥିରେ କ'ଣ କି ସେ ଯେଉଁ ଲେଖା ଶବ୍ଦରେ ପ୍ରେମ ଥିଲା। ଆକ୍ଚୁଆଲି ଫ୍ୟାକ୍ଟ କଥା ତ ସେତେବେଳେ ପ୍ରେମ ଗୋଟେ ନିଆରା ଥିଲା। ସେତେବେଳେ କ'ଣ, ଦେଖନ୍ତୁ, ଧୀରେ ଧୀରେ ଏଇଟା 2022 ଜେନେରେସନ୍, ଆପଣ ଯଦି ମାର୍କେଟରେ ଯିବେ ଦେଖିବେ, ଆଗରୁ କ'ଣ ହେଉଥିଲା, ଚୁଡ଼ିଦାର ଓନିକୁ ବହୁତ ପସନ୍ଦ କରୁଥିଲେ। ଚୁଡ଼ିଦାର ଗୋଟେ ପିନ୍ଧୁଥିଲେ, ଓନି ଗୋଟେ ବେକରେ ପଡ଼ୁଥିଲା କିମ୍ବା ମୁଣ୍ଡରେ ପଡ଼ୁଥିଲା। ଆଜିକାଲି ଆଉ ନାହିଁ। ସିଏ ଯେଉଁ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ମୁଁ ତାକୁ ମୋ ପାଟିରେ କହିପାରିବିନି। ଏସବୁ ଚଢ଼ି ପିନ୍ଧିକି ବୁଲିଲେଣି ଆଜିକାଲି। ପଚାରିଲେ କହୁଛନ୍ତି କ'ଣ ଏଇଟା ହେଉଛି ଫ୍ୟାସନ୍। ଯଦି କିଛି ଜଣେ ଯିଏ ଅବଜେକ୍ସନ୍ କରିବା ପାଇଁ ଗଲା, ତାହେଲେ ତାକୁ କହୁଛନ୍ତି କ'ଣ ତୁମ ନିଜ ଚିନ୍ତାଧାରାକୁ ବଦଳାଅ। ଚିନ୍ତାଧାରା ବଦଳିବ କେମିତି? କେଉଁଠୁ ବଦଳିବ? ଆଚ୍ଛା, ଆମେ ପୁଣି ମେନ୍ ଟପିକ୍ ଯିବା। ସେତେବେଳେ ପ୍ରେମ ଏଇଆ ଥିଲା। ଆଜିକାଲିକା ପ୍ରେମ କ'ଣ ହେଉଛି ନା, ଆଜିକାଲିକା ପ୍ରେମ ହେଲା ମାନେ ଗୋଟେ କମନ୍ ଇସ୍ୟୁ ୟା ଭିତରେ ରହିଯାଉଛି, ସେ ହେଲା ସେକ୍ସ। ଏଇଟା ଗୋଟେ କମନ୍ ଇସ୍ୟୁ, ଖରାପ ହେବିନି କି, ଏଇଟା ସତ କଥା। କାହିଁକି ନା ଯେତେବେଳେ ଗୋଟେ ପୁଅ ଗୋଟେ ଝିଅ ରିଲେସନସିପ୍କୁ ଆସୁଛନ୍ତି, ତା ପରଦିନ ହିଁ ସେମାନେ ବେଡ୍ ପାର୍ଟନର ହେଇଯାଉଛନ୍ତି। ତ ଇଏ ଯେତେବେଳେ 2 ମାସ, 4 ମାସ, 6 ମାସ ଚାଲୁଛି, ତାପରେ ଦୁଇ ଜଣଙ୍କ ମନ ଭରି ଯାଉଛି। ଭରିଗଲା, ଇଏ ବାଟରେ, ସେ ତା ବାଟରେ। ଏଇଟା ହେଲା କମନ୍ ଇସ୍ୟୁ ଆଜିକାଲିକା ପ୍ରେମରେ। ଏଇଟା ହବା ଯୁକ୍ତିଯୁକ୍ତ, ହବ ହିଁ ହବ ଏଇଟା। ଏଠି ଭଲ ପାଇବା କେଉଁଠୁ ଆସିଲା? ଏଇଟା ତ ସ୍ୱାର୍ଥ ପଳେଇ ଆସିଲା। ମୁଁ ଯଦି ଜଣକୁ ଭଲ ପାଉଛି, ତାହେଲେ ତାକୁ ଏଇଠୁ ଭଲ ପାଇବା ଦରକାର। ଭୁଲ କହୁଛି କି? ଯଦି ଭଲ ପାଉଛି, ଯଦି ମୁଁ ଜାଣିଛି ମୋ ଝିଅକୁ ଭଲ ପାଉଛି, ୟାକୁ ସାରା ଜୀବନ ଲାଇଫ୍ ପାର୍ଟନର କରିବି, ତାହେଲେ ମୋତେ ବେଳେ ମୋ ପସନ୍ଦ ସହିତ ତା ପସନ୍ଦକୁ ବି ଦେଖିବାକୁ ପଡ଼ିବ। ଏଠି ଆଜିକାଲି ପୁଅ ଝିଅ ଦୁଇ ଜଣ ଯାକ ପ୍ରାୟ ସମାନ ପାଖାପାଖି ହେଇଗଲେଣି। ମାନେ ସମସ୍ତେ ଆଗ ଜରୁରତଟାକୁ ଖୋଜୁଛନ୍ତି, ମାନେ ଆଗ ନିଜର ଫୁଲଫିଲ୍ଟାକୁ ଆଗ ଇଏ କରୁଛନ୍ତି, ବୁଝିପାରୁଛନ୍ତି ତ? ଏଠି ପ୍ରେମ ଆଉ ନାହିଁ। ପ୍ରେମ କାହିଁ? ଆପଣ ଯାଆନ୍ତୁ ଦେଖିବେ, ବହୁତ ପୁରୁଣା ଦମ୍ପତି ଅଛନ୍ତି ଯେଉଁମାନେ କି ବୁଢ଼ା ବୁଢ଼ୀ ହେଇଗଲେଣି, ସେମାନେ ବି ପ୍ରେମ ବିବାହ କରୁଛନ୍ତି ବହୁତ। ମାନେ ମୁଁ ଜଷ୍ଟ ଉଦାହରଣ ଦେବି। ମୋର ଜଣେ ସାଙ୍ଗ ଅଛନ୍ତି କାଳୀଚରଣ ଆଚାର୍ଯ୍ୟ। ସେ ଆମ ଲାଇନ୍ର ଜଣେ ଭେଟେରାନ୍ ଆକ୍ଟର, ଜଣେ ସିନେ କଳାକାର ସିଏ। ତାଙ୍କ ବାପା ମୋ ବାପା ହେଉଛନ୍ତି ଗୋଟେ କ୍ଲାସମେଟ୍। ଆମେ ଗୋଟେ ଜାଗାରୁ ବିଲଙ୍ଗ କରୁ, କାଳୀଚରଣ ଆଉ ମୁଁ। ସେ ମଉସା ମାଉସୀଙ୍କ ଲଭ୍ ମ୍ୟାରେଜ୍। ସେ ବୋଥ୍ ଆର୍ ହାଇସ୍କୁଲ ହେଡ଼ମାଷ୍ଟର ଅଛନ୍ତି। ସେମାନେ ପ୍ରେମ ବିବାହ କରିଥିଲେ। ମାନେ ମୁଁ ଯେତିକି ଏଜ୍ ଏ ଫ୍ୟାମିଲି ମେମ୍ବର ହିସାବରେ କହିବି, ମୁଁ ତାଙ୍କ ଘରକୁ ବହୁତ ଥର ଯିବା ଆସିବା କରିଛି। ଆମ ଘର ତାଙ୍କ ଘର ସହିତ ଗୋଟେ ଆମର ପାରିବାରିକ ସମ୍ପର୍କ। ସେ ମଉସା ମାଉସୀ ଆଜି ଯାଏ ବି, ମାନେ ସେ ଯେଉଁ ପ୍ରେମର ସମ୍ପର୍କ ଯେଉଁ କୁହନ୍ତି, ମୁଁ ସେଠି ବାରି ହେଇଯାଏ, ବାଛି ହେଇଯାଏ। ଆଜି ଯାଏ କୌଣସି ମନମାଳିନ୍ୟ ନାହିଁ, କୌଣସି ମାନେ ରାଗରୁଷା ନାହିଁ, ଝଗଡ଼ା ନାହିଁ, କିଛି ନାହିଁ। ଏମିତି କେବଳ କାଳୀଚରଣ ଘର, ମାନେ କାଳୀଚରଣଙ୍କର ଏକ୍ଜାମ୍ପଲ୍ ମୁଁ ଦେବିନି, ସେ ମଉସା ମାଉସୀଙ୍କର ବହୁତ ଦମ୍ପତି ଅଛନ୍ତି। ଆମ ଲାଇନ୍ର ବି ବହୁତ କଳାକାର ଅଛନ୍ତି ଯେଉଁମାନେ ଫାଦର ମଦର ଅଲରେଡ଼ି ଏମିତି ଲଭ୍ ମ୍ୟାରେଜ୍ କରିଛନ୍ତି। ମୋର କିଛି ରିଲେଟିଭ୍ସ ଅଛନ୍ତି, ମଉସା ମାମୁଁ। ମୋର ଜଣେ ମାମୁଁ, ମୋ ସାନ ମାମୁଁ ଯିଏ, ତାଙ୍କ ନାଁ ବି କହିଦେଉଛି, ରଙ୍କନିଧି ସାମଲ। ସେ ପ୍ରେମ ବିବାହ କରିଛନ୍ତି। ସେ ଯେତେବେଳେ ପ୍ରେମ ବିବାହ କରିଥିଲେ, ବହୁତ ସାରା ଇସ୍ୟୁ ହେଇଥିଲା ଗାଁରେ, କିନ୍ତୁ ଆଜି ଯାଏ ସେ ତାଙ୍କ ଜୀବନ ଠିକ୍ଠାକ୍ ଚାଲିଛି। ତେଣୁକରି ସେତେବେଳେ ପ୍ରେମ ଗୋଟେ ନିଆରା ଥିଲା। ଏବେକାର ପ୍ରେମ ହେଉଛି ସ୍ୱାର୍ଥ। ମୋର ଏଇଟା ଦରକାର ଅଛି, ଝିଅର ଏଇଟା ଦରକାର ଅଛି ବା ପୁଅର ଏଇଟା ଦରକାର ଅଛି, ସ୍ୱାର୍ଥ ପୂରଣ ହେଇଗଲା। ସେ ହୁଏ କ'ଣ କି, ସ୍ୱାର୍ଥ ପୂରଣ ହେଇଗଲା ପରେ ମନ ଛାଡ଼ିଯାଏ। ଏଇଟା ହେଲା ନିରାଟ ସତ କଥା। ହଁ, ଓବିୟସଲି ଆଜିକାଲି ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି ପରା। ମୁଁ ଆପଣଙ୍କୁ କହିଲି ପରା, ଏ ଟିକେ ପୂର୍ବରୁ ଆପଣଙ୍କୁ ଦେଲି, କହିଲି ଯେ ଏକ୍ଜାମ୍ପଲ୍ ଦେଲି ଯେ ଆଜିକାଲି କଷ୍ଟ୍ୟୁମ୍କୁ ଆପଣ ଦେଖୁନାହାନ୍ତି, କିଏ କେଉଁ ଢଙ୍ଗର କଷ୍ଟ୍ୟୁମ୍ ପିନ୍ଧୁଛି, ଲୋକଙ୍କର ବ୍ୟବହାର ପରିଚୟ, ଏସବୁ ଜିନିଷକୁ ଦେଖନ୍ତୁ। ତାହେଲେ ଏଠି ସ୍ୱାର୍ଥ ହିଁ ଆସିବ ନାଇଁ। ପ୍ରଥମରୁ ଯଦି ଆମେ ଯେତେବେଳେ ଜଣଙ୍କ ସହିତ ରିଲେସନସିପ୍ରେ ଆସୁଛନ୍ତି, ଯଦି ଭଲ ପାଇବାଟାକୁ ଏଇଠୁ ରଖିବା, ସ୍ୱାର୍ଥକୁ ନ ଖୋଜିବା, ତାହେଲେ ଏଇଭଳି ଅସୁବିଧା ହେବନି। ଆଉ ଏଇ ଜିନିଷଟା ତ କମନ୍ ଇସ୍ୟୁ ହେଇଗଲା। ଇସ୍ୟୁ ହେଇଗଲା ପରେ ଦେଖନ୍ତୁ, ଏବେ ଯେଉଁଟାକି ଚାଲିଛି ସବୁ କମନ୍ ଇସ୍ୟୁ। କିଏ ଯାଇକି କାଦୁଆରେ ବସିଲାଣି, ନିଜ ପାଇଁ ଅପିଲ କଲାଣି, କେଉଁ ଝିଅ କାଦୁଆରେ ବସିଲାଣି, କେଉଁ ପୁଅ ଯାଇକି ମାନେ ଅପିଲ କଲାଣି। କାହିଁକି ଏତେ ବାଟ ଯେ କଥା ଯାଉଛି କାହିଁକି? ମୁଁ କହିବା ମତଲବ, ଆପଣ ଭଲ ପାଉଛନ୍ତି ଭଲ ପାଆନ୍ତୁ, ନିଜ ପ୍ରାଇଭେସିକୁ ନିଜ ଭିତରେ ରଖନ୍ତୁ। ନିଜ ପ୍ରାଇଭେସିଟାକୁ ଦାଣ୍ଡରେ ପକେଇ ହାଟରେ କାହିଁକି ଗଡ଼ଉଛନ୍ତି? ଏ ପଡ଼ୁଛି ବୋଲି ତ ଅସୁବିଧାଟା ହେଉଛି। ତେଣୁକରି ପ୍ରେମ କର। ପ୍ରେମ କରିବା ମାନେ ଜଣକୁ ଯଦି ଜୀବନସାଥୀ ଆମେ କରିବା, ତାକୁ ସାରା ଜୀବନ ନେଇକି ବାଟ ଚାଲିବା ମାନେ ତାକୁ ବି ଦେଖିବାକୁ ପଡ଼ିବ। ଭଲ ପାଇବାଟା ସବୁବେଳେ ଏଇଠୁ ଥିବା ଦରକାର। ତାକୁ ତାର ଭୁଲ ରାସ୍ତା ତାକୁ ସଜାଡ଼ିବା ଦରକାର, ସପୋର୍ଟ କରିବା ଦରକାର। କେମିତି ସାରା ଜୀବନ ତା ସହିତ ବିତେଇବି ସେଇଟା ଚିନ୍ତା କରିବା ଦରକାର, ନା କି ସ୍ୱାର୍ଥ।